ନମସ୍କାର ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନୀ ଫଳାଫଳକୁ ନେଇ ଆପଣଙ୍କ ସାମ୍ନାରେ ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ହୁଏ ସମସ୍ତେ ବିଜୟ ପାଇଁ ତ ଆଗଭର ହୁଅନ୍ତି, ମନରେ ଅନେକ ପ୍ରଶ୍ନ ଥାଏ, ଆଶଙ୍କା ବି ଥାଏ, ଛନକା ବି ଥାଏ। ଗୋଟାଏ ପର୍ଯ୍ୟାୟ ଯାଇଛି, ଯାହା ଯାହା ଆଶା କରାଯାଉନଥିଲା ତାହା ମଧ୍ୟ ଆଶା କରାଯାଇଛି। ଶାସକ ବିଜୁ ଜନତା ଦଳ ତାର ଦମ ପୁଣି ଦେଖାଇଛି, କଳେ ବଳେ କୌଶଳେ ବାହୁବଳେ ଯାହା ବି ହେଉ ବିଜେଡ଼ି ରାଜ୍ୟରେ ଦବଦବାରେ ଏକ ନମ୍ବର ଦଳ ହୋଇଛି। ବିରୋଧୀ ଦଳ ଶକ୍ତିହୀନ ହୋଇଛନ୍ତି। ଯଦିଓ ଯେଉଁଭଳି ମାତ୍ରାରେ ବିଜେଡ଼ିରେ ଖର୍ଚ୍ଚ କରାଯାଇଛି, ତାଙ୍କର କର୍ମୀମାନଙ୍କୁ ସେମିତି ଟ୍ୟାଗ୍ ଦିଆଯାଇଥିଲା, ସେଭଳି ଭାବରେ ଏ ପ୍ରାର୍ଥୀମାନେ ବିରୋଧୀ ଦଳ ପ୍ରାର୍ଥୀମାନଙ୍କୁ ସେତିକି ଦଳ ସପୋର୍ଟ କରିନାହିଁ। ଆଉ ଚୁଙ୍ଗା ବଜାଉଥିବା ପାର୍ଟି ଜୁମଲା ପାର୍ଟି ତାର ଅବସ୍ଥା ଆହୁରି ଖରାପ କରିଛି। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ଦିନ ଫଳାଫଳ ଯାହା ଆସିଛି, ଆଜି ବି ବିଜେଡ଼ିର ଟ୍ରେଣ୍ଡ ରହିଛି। ପାଖାପାଖି 520 ସିଟ୍ ଯେଉଁ ଗତକାଲି ଆଜିର ମିଶେଇକି ଚାଲିଛି, ସେଥିରୁ 400ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୁ ଜନତା ଦଳ ତାର ପଲ୍ଲା ଭାରି ରଖିଛି। ଆସନ୍ତାକାଲି ମଧ୍ୟ ସମାନ ପରିସ୍ଥିତି ଆସିବ। ଯାହା ଜଣାଯାଉଛି, ବିଜେଡ଼ି ଏକକ ସଂଖ୍ୟାଗରିଷ୍ଠ ପାଖାପାଖି 650ରୁ 700 ସିଟ୍ ଅକ୍ତିଆର କରିବ। ଯଦିଓ କଂଗ୍ରେସ କେବଳ କୋରାପୁଟକୁ ଛାଡ଼ିଦେଲେ ଅନ୍ୟ ତିନି ଚାରୋଟି ଜିଲ୍ଲାରେ ଏଠି ଖାତା ଖୋଲିଛି। କନ୍ଧମାଳରେ ମଧ୍ୟ ଗୋଟାଏ ସିଟ୍, ରାଇକିଆ 17 ନମ୍ବର ଜୋନ୍ରେ ଖାତା ଖୋଲିଛି। ଆଉ ଆଜି ବଡ଼ ପ୍ରଶ୍ନ, କେବଳ ଫୋକସ୍ ପ୍ଲସ୍ର ଦୟାରେ ବାଲେଶ୍ୱରରେ ଆଜି ବିଜେପି ଖାତା ଖୋଲିପାରେ। ଯେଉଁ ଜୋନ୍ରେ ଫୋକସ ପ୍ଲସ ପ୍ରତିନିଧିକୁ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କର ସ୍ୱାମୀ ଏବଂ ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଆକ୍ରମଣ କରିଥିଲେ, ସେଠି ବିଜେଡ଼ି ସାଂଘାତିକ ହାରୁଛି। ବର୍ତ୍ତମାନର ଯାହା ଟ୍ରେଣ୍ଡ ରହିଛି, ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଯିଏ ଅଛନ୍ତି, ତା ନାଁ ମଧ୍ୟ ମୁଁ ଜାଣିନି, ସିଏ ବିଜେଡ଼ିକୁ ଟକ୍କର ଦେଇକି 2000 ଭୋଟ ଉପରେ ଲିଡ୍ ଅଛନ୍ତି। ଆଉ ଭାସ୍କର ବେହେରା ଯିଏ ଆମ ପ୍ରତିନିଧିକୁ ଆକ୍ରମଣ କରିଥିଲେ, ତାଙ୍କ ଅବସ୍ଥା ଶୋଚନୀୟ, ମାତ୍ର 150 ଭୋଟରେ ପଡ଼ିଛନ୍ତି। ଆଉ ଅନ୍ୟ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର, ସିଏ ବର୍ତ୍ତମାନ 1100 ଭୋଟରେ ଆଗରେ ଚାଲିଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ନିର୍ବାଚନ ପୂର୍ବରୁ ଆମେ ମଧ୍ୟ ଅନେକ ଖବରକୁ ପରିବେଷଣ କରିଥିଲୁ। ଯେଉଁମାନେ ମିଥ୍ୟା କେସ୍ ଲଗାଇଥିଲେ, ଆରୋପ ଲଗାଇଥିଲେ, ସେମାନେ ସଫା ହୋଇଯାଇଛନ୍ତି। ଆପଣ ଜାଣିଥିବେ, କୋକସରା ବ୍ଲକର ସାଟେଲାଇଟ୍ର ଯେ ପ୍ରିୟଦର୍ଶିନୀ ନାୟକ ଏବଂ ତାଙ୍କ ମା ତିଳୋତ୍ତମା ନାୟକ, ଏ ଉଭୟ ଚିତପଟାଙ୍ଗ ହେଇଛନ୍ତି, ମାଟି କାମୁଡ଼ି ପଡ଼ିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଫୋକସ ପ୍ଲସ ସାଙ୍ଗରେ ଯେଉଁ ପଙ୍ଗା ନେଲେ, ପଙ୍ଗାରେ ଏମାନେ ସଫା ହେଇଗଲେ। ଖାଲି ସେମାନେ ନୁହେଁ, ବିଶେଷ କରି ପାଲଡ଼ାର ଯେଉଁ ମଦ ମାଫିଆ ମାନେ ଧମକ ଦେଉଥିଲେ, ସିଏ ମଧ୍ୟ ସଫା। ଏମିତିକି ମୋଟ 10 ଜଣଙ୍କ ନାଁରେ ଯେଉଁମାନେ ଉତ୍ପାତ ହେଇଥିଲେ, ଆକ୍ରମଣ କରିବାର ଧମକ ଦେଉଥିଲେ, ତାଙ୍କୁ ସଫା କରାଯାଇଛି। ଆମେ ସଫା କରିନୁ, ଜନତା ସଫା କରିଦେଲେ। ଆଜି ପାଳି ପଡ଼ିଛି ବାଲେଶ୍ୱର ଜିଲ୍ଲା ନୀଳଗିରି 2 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ବିଜେଡ଼ିର ପ୍ରାର୍ଥୀ ତାଙ୍କର ଯେଉଁ ଗୁଣ୍ଡାଗର୍ଦି ଥିଲା, ଫୋକସ ପ୍ଲସ ସାମ୍ବାଦିକ ଲଲିତ କୁମାର ଦେକୁ ଆକ୍ରମଣ କରିଥିଲେ। ଆଜି ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ସେଠି ସମସ୍ତେ ହାରିଛନ୍ତି। ଯାହା ଟ୍ରେଣ୍ଡ ଆସିଛି, ଯଦିଓ ଜିଲ୍ଲା ପରିଷଦର ଆହୁରି ଅନେକ ରାଉଣ୍ଡ ବାକି ରହିଛି, କିନ୍ତୁ ସରପଞ୍ଚ ଏବେଠୁ ଚିତପଟାଙ୍ଗ ହେଇଗଲେଣି, ୱାର୍ଡ ମେମ୍ବର ସବୁ ହାରିଗଲେଣି। ଇଏ ହେଉଛି ଯେଉଁଭଳି ଭାବରେ ଜନମତ, ଯେଉଁଭଳି ଭାବରେ ଆମ ପ୍ରତି ଲୋକଙ୍କ ସମର୍ଥନ। ଦର୍ଶକ ବନ୍ଧୁ, ସବୁ ପରେ ବି ଧନ୍ୟବାଦ ଦେବି ବିଜେଡ଼ିର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ମାତ୍ରାରେ ବିଜେଡ଼ିକୁ ସମର୍ଥନ କରୁଛନ୍ତି, ଭୋଟ ଦେଉଛନ୍ତି। ବିଜେଡ଼ି ଷ୍ଟ୍ରାଟେଜି ପାଖରେ ବିରୋଧୀ କଂଗ୍ରେସ ଆଉ ବିଜେପି ଏବେ ହତବାକ ହେଇଗଲେଣି। ଆଗକୁ ପୌର ନିର୍ବାଚନ, ଏମାନେ ପ୍ରାର୍ଥୀ ଦେଇକି କେମିତି ଲଢ଼ିବେ ତାହା ବଡ଼ ଚିନ୍ତାର ବିଷୟ। କିନ୍ତୁ ନିର୍ବାଚନୀ ସମୟରେ କୌଣସି ପାର୍ଟିକୁ ଆମେ ସବୁବେଳେ ଚାହିଁଥାଉ ବିରୋଧୀ ଦଳ ଭାବରେ କଂଗ୍ରେସ ହେଉ, ବିଜେପି ହେଉ, ଲୋକଙ୍କ ସାମ୍ନାକୁ ଆସୁ। କିନ୍ତୁ ଏ ଯେଉଁ ବିଜେପି ରହିଛି, ତାକୁ ଦଳକୁ ଯେଉଁ ସମ୍ମାନ ଦେଇଥିଲେ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପାର୍ଟି ଜିଲ୍ଲା ପରିଷଦ ଦଖଲ କରିଥିଲା, ଆଜି ସେଠି ଖାତା ଖୋଲି ପାରୁନି। ତାଠୁ ବଡ଼ ଲଜ୍ଜାକର ବିଷୟ ଆଉ କ'ଣ କହିବା? ଯେଉଁଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ, ସେଠି କେବଳ ଆଜି ଫୋକସ୍ ଦୟାରେ ଗୋଟେ ପ୍ରାର୍ଥୀ ଜିତି ଯାଇପାରନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।